ଆରେ କାଦମିନୀ, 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 ଆରେ କାଦମିନୀ, ଆସ ଦେଖିବ କାଦମିନୀ, କାଦମିନୀ, ଆରେ କାଦମିନୀ, କାଦମିନୀ, ଆରେ କାଦମିନୀ, ଆରେ ଏକ ବାରମ୍ବାର ଉଚ୍ଚ ସ୍ୱରରେ ଡାକିଲେ ମଧ୍ୟ ନ ଶୁଣନ୍ତି ମୋହର ବଚନ। ଅଭିମାନୀ ନିଦ୍ରା ଗୋଟିଏ ମୁହୂର୍ତ୍ତ ତାଙ୍କ ନିକଟରୁ ଦୂରକୁ ଚାଲିଗଲେ ନେତ୍ର ଝରନ୍ତି କେତେ ଯେ ବୈତରଣୀ।
ସ୍ୱାମୀ, ତମେ ଫେରି ଆସିଛ? ସ୍ୱାମୀ, ତମେ ଫେରି ଆସିଛ?
କାଦମିନୀ, ଆରେ କାଦମିନୀ, ଖାଲି ଫେରି ଆସିଛି ନୁହେଁ କାଦମିନୀ, ମୁଁ ସାଥିରେ ନେଇ ଆସିଛି ମୋ ପ୍ରଭୁ ଭୋଳାନାଥ ଶଙ୍କରଙ୍କର ଅପାର କରୁଣା।
ଆଚ୍ଛା କହିଲ, ତମେ ଭଲରେ ଭଲରେ ଫେରି ଆସିଲ ତ?
ପିଲା କାଦମିନୀ, ଆରେ ତୁମେ କେଉଁଠି ଯାଇଥିଲ ଆଉ ତୁମର ଏପରି ଅବସ୍ଥା?
ମୋ କଥା ଛାଡ, ଆଗ କହିଲ ତମେ ଭଲରେ ଆସିଛ କି ନାହିଁ?
ହଁ କାଦମିନୀ, ଆରେ କହିଲି ପରା, ଖାଲି ଫେରି ନାହିଁ, ମୋ ସାଥିରେ ମୁଁ ଆଣିଛି ମୋ ପ୍ରଭୁ ଭୋଳାନାଥ ଶଙ୍କରଙ୍କର ଅପାର କରୁଣା। ମୋ ତପସ୍ୟାରେ ମୋ ପ୍ରଭୁ ଭୋଳାନାଥ ଶଙ୍କର ସନ୍ତୁଷ୍ଟ ହୋଇ ମତେ ଯାଚି ଯାଇଛନ୍ତି ତାଙ୍କର ପାଦପ ଆଉ ବେଲପତ୍ର। ଆଉ କଣ କହିଛନ୍ତି ଜାଣିଛ?
କଣ କହିଛନ୍ତି ସ୍ୱାମୀ?
ସେ କହିଛନ୍ତି, ତୁମେ ଏକୁ ସାଦରେ କରିଲେ ଗ୍ରହଣ, ତୁମ ଗର୍ଭରୁ ସୃଷ୍ଟି ହେବ ଏକ ଉତ୍ତମ ସନ୍ତାନ।
ସ୍ୱାମୀ, ମୁଁ ବି ତୁମ ବିନା ପରାମର୍ଶରେ ଯାଇଥିଲି ସେଇ ନୈମିଷ ଅରଣ୍ୟ।
କାଦମିନୀ,
ମୁଁ ମୋର ଶଙ୍ଖଚକ୍ରଧାରୀକୁ ଆରାଧନା କଲି, ଆଉ ମୋ ଆରାଧନାରେ ଖୁସି ହୋଇ ମତେ ବି ସେ ଛଡା ତୁଳସୀ ଦେଇଛନ୍ତି। ଆଉ କଣ କହିଛନ୍ତି ଜାଣିଛ ସ୍ୱାମୀ?
କାଦମିନୀ,
ସେ କହିଛନ୍ତି ତମ ସ୍ୱାମୀକୁ ଦେଲେ ତୁମ ଔରସରୁ ଗୋଟେ ସୁପୁତ୍ର ଜନ୍ମ ହେବ ବୋଲି। ସ୍ୱାମୀ, ଏଇ ନିଅ, ଆକୁ ଗ୍ରହଣ କର, ଆଉ ତୁମ ସୁପୁତ୍ର ଜନ୍ମ ହେବ। ନିଅ ସ୍ୱାମୀ, ଆକୁ ଗ୍ରହଣ କର।
କାଦମିନୀ, କଣ କହିଲ କାଦମିନୀ? ତୁମେ କଣ କହିଲ? ମୋ ବିନା ପରାମର୍ଶରେ ତୁମେ ଯାଇଥିଲ ସେହି ନୈମିଷ ଅରଣ୍ୟ,
ହଁ ସ୍ୱାମୀ।
ଆଉ ସେ କପଟି ଲମ୍ପଟି ନାରାୟଣକୁ ମୋ ବିନା ପରାମର୍ଶରେ ତୁମେ କରିଲ ଆରାଧନା। ତୁମେ କଣ ଜାଣିନାହ? ତୁମେ କଣ ଜାଣିନାହ? ଘୃଣା କରେ ମୁଁ ସେହି କପଟି ଲମ୍ପଟି ଦେବ ନାରାୟଣ।
ନାଇଁ ସ୍ୱାମୀ, ନାଇଁ, ଏମିତି ଅନ୍ୟାୟ କଥା ତୁଣ୍ଡରେ ଧରନି ସ୍ୱାମୀ। ସେ ମୋର ଆରାଧ୍ୟ ଦେବତା, ତାଙ୍କ ପ୍ରତି ଅନ୍ୟାୟ କରନି ସ୍ୱାମୀ। ଏଇ ନିଅ, ସେ ଛଡା ତୁଳସୀ ଦେଇଛନ୍ତି ଆଉ କହିଛନ୍ତି ତଳେ ପଡିଗଲେ ଏହା କେବେ ବି କାମ ଦବନି।
କାଦମିନୀ, କାଦମିନୀ,
ସ୍ୱାମୀ, ଏହାକୁ ଗ୍ରହଣ କର ସ୍ୱାମୀ, ତୁମେ କେବେ ବି କଟୁବାକ୍ୟ ପ୍ରୟୋଗ କରନି।
କାଦମିନୀ, ଚୁପ୍ କର କହୁଛି, ଚୁପ୍ କର କହୁଛି କାଦମିନୀ। ତୁମକୁ ଭଲରେ ଭଲରେ କହିଦଉଛି, ତୁମକୁ ଭଲରେ ଭଲରେ ମୁଁ କହିଦଉଛି, ସେ ଛଡ଼ା ତୁଳସୀକୁ ଫିଙ୍ଗି ଦିଅ ନାହିଁ, ଏ ରାଜ ପ୍ରସାଦର ଫିଙ୍ଗି ଦିଅ କହୁଛି କାଦମିନୀ, ଫିଙ୍ଗି ଦିଅ, ମୋ ଆଖି ସାମ୍ନାରୁ ଫିଙ୍ଗି ଦିଅ ସେହି କପଟି ଲମ୍ପଟି ଦେବ ନାରାୟଣ ଦେଇଥିବା ସେହି ଛଡ଼ା ତୁଳସୀକୁ।
ତମେ ମନା କରନି ସ୍ୱାମୀ, ମୁଁ ତୁମ ଗୋଡ଼ ତଳେ ପଡି ଅନୁରୋଧ କରୁଛି। ମୁଁ ତ ଏଇଭଳିଆ ହଉଛି ସ୍ୱାମୀ, ତାକୁ ତମେ ଗ୍ରହଣ କର, ଗ୍ରହଣ କର ସ୍ୱାମୀ, ଆମେ ସୁଖରେ ସଂସାର କରିବା।
କାଦମିନୀ, କାଦମିନୀ,
ନିଅ ସ୍ୱାମୀ, ଆକୁ ନିଅ। ତମେ ଏ କଣ କଲ ସ୍ୱାମୀ? ତମେ ଏ କଣ କଲ? ତମେ ଛଡା ତୁଳସୀକୁ ପାତାଳେ ଦଳେଇ ଦେଲ।
ଏଇ କାଦମିନୀ,
ତମେ ଅନ୍ୟାୟ କଲ, ତମେ ଅନ୍ୟାୟ କରିଛ ମୋ ସ୍ୱାମୀ, ତମେ ଅନ୍ୟାୟ କରିକି କଲ।
ଚୁପ୍ କର କହୁଛି ପାଷାଣ୍ଡୀ କାଦମିନୀ। କଣ କହିଲୁ? ମୁଁ ଅନ୍ୟାୟ କରିଛି? ସେ ପାଷାଣ୍ଡ ନାରାୟଣର ଛଡ଼ା ତୁଳସୀକୁ ଗୋଡ଼ ଫିଙ୍ଗି ଦେଇ ମୁଁ ଅନ୍ୟାୟ କରିଛି? ତୁ ଜାଣିନାହୁଁ, ତୁ ଜାଣିନାହୁଁ, ଘୃଣା କରେ ମୁଁ ସେହି କପଟି ଲମ୍ପଟି ଦେବ ନାରାୟଣ। ତୁ ଜାଣିନାହୁଁ, ତୁ ଜାଣିନାହୁଁ, ସେ ହେଉଛି ଗୋଟାଏ ପାଷାଣ୍ଡ। ଆର ନିଜର କାମନା ମେଣ୍ଟାଇବା ପାଇଁ ସେ ପାଷାଣ୍ଡୀ ନାରାୟଣ ନିଜ ମାଇ ସାଙ୍ଗରେ କରିଲା କୁତ୍ସିତ କର୍ମ। ଆଉ ସତୀ ବୃନ୍ଦାବତୀକୁ ଯାଇ ଗୋପନରେ ସେ ପାଷାଣ୍ଡ କରିଲା ହରଣ।
ତମେ ଯାହା କହିଲେ ମଧ୍ୟ ସେ ହେଉଛନ୍ତି ଦୁନିଆର ଆରାଧ୍ୟ ଦେବତା।
ଏଇ କାଦମିନୀ,
କାହାକୁ ତମେ ଏପରି କଥାବାର୍ତ୍ତା କରୁଛ ସ୍ୱାମୀ? କାହାକୁ ତୁମେ ଏତେ ବଡ କଥା?
ଅଟୋ କହୁଛି ସେ ପାଷାଣ୍ଡ ନାରାୟଣକୁ। ସେ ପାଷାଣ୍ଡ ନାରାୟଣ ହେଉଛି ଗୋଟାଏ କପଟି ଲମ୍ପଟି। ସହସ୍ର ଶତପୀଠ ମଧ୍ୟରେ ସ୍ୱାଧୀନ ନାଗର ସ୍ନାନ ବେଳେ ଚୋରି କଲା ତାଙ୍କର ବଂଶ। ଆଉ ନିଜ ବଂଶକୁ ସେ କପଟି ଲମ୍ପଟି ନିଜ ହସ୍ତରେ କରିଲା ସମୂଳ ବିନାଶ। ଆଉ ସେ ପାଷାଣ୍ଡ ପାଇଁ କୁରୁକ୍ଷେତ୍ରରେ କେତେ କେତେ ରଥୀ ମହାରଥୀ ହରାଇଲେ ପ୍ରାଣ। ସେ ପାଷାଣ୍ଡ ନାରାୟଣ।
ଭାବୁଛ ବଡ କରି ବସାଇ ବଂଶର ଆସନେ ଦେବ ମହାଦେବ।
ଏଇ କାଦମିନୀ,
ନାଇଁ ସ୍ୱାମୀ, ନାଇଁ। ପ୍ରତ୍ୟେକ ଦେବ ଦେବତାଙ୍କର ରହିଛି କୀର୍ତ୍ତି ଏଇ ସଂସାର ମଧ୍ୟରେ।
କାଦମିନୀ,
ତମେ କଣ ଭାବୁଛ ଦେବ ଦେବ ମହାଦେବ ହଉଛନ୍ତି ବଡ ବୋଲି? ନାଇଁ ସ୍ୱାମୀ, ନାଇଁ। ସିଂହ ନିଶୁମ୍ଭ ଆଦି ସମସ୍ତଙ୍କୁ ଦିଅନ୍ତି ଅମରତ୍ୱ ବର, ହେଲେ ଶେଷରେ ଶରଣ ପଶନ୍ତି ଯାଇ ମୋ ପ୍ରଭୁଙ୍କ ଆଉ କଣ କହିବି ସ୍ୱାମୀ?
କାଦମିନୀ, ଏଇ
ଦକ୍ଷ ରାଜା ଦିନେ ଦକ୍ଷ ଯଜ୍ଞଙ୍କୁ କରି ନଥିଲେ, ଆଉ କ୍ରୋଧ ସମ୍ବରଣ ନ କରି ହାତକୁ ଲିଙ୍ଗ ଦେଖାଇଥିଲେ, ଲିଙ୍ଗ।
କାଦମିନୀ, କାଦମିନୀ, ଏଇ କାଦମିନୀ,
ସେଇଥି ଯୋଗୁଁ ସଂସାର ଲିଙ୍ଗ ପୂଜା କରୁଛି ସ୍ୱାମୀ, ଲିଙ୍ଗ ପୂଜା କରୁଛି।
ଚୁପ୍ କର କହୁଛି ପାଷାଣ୍ଡୀ କାଦମିନୀ, ଆରେ ଚୁପ୍ କର କହୁଛି। ଆଉ ଥରେ ଯଦି ମୋ ପ୍ରଭୁ ଭୋଳନାଥ ଶଙ୍କରକୁ ତୁ ଘୃଣା କରିବୁ, ତୋତେ ଏ ରାଜ୍ୟରୁ ନିର୍ବାସନ ହେବାକୁ ପଡ଼ିବ। ଆଉ ଯଦି ତୁ ଏ ରାଜ୍ୟରେ ରହିବାକୁ ଚାହୁଁଛୁ, ତେବେ ଆଜି ମୋ ସ୍ୱରରେ ତୁ ସ୍ୱର ମିଳାଇ କହିବାକୁ ପଡ଼ିବ ଓମ୍ ନମଃ ଶିବାୟ। କହ, କହ, ମୋ ସ୍ୱରରେ ତୁ ସ୍ୱର ମିଶାଇ ଓମ୍ ନମଃ ଶିବାୟ।
ମୋ କଥା ଥରେ ରଖନ୍ତୁ ସ୍ୱାମୀ, ମୋ କଥା ଥରେ ରଖନ୍ତୁ। ତମେ ଜାଣିଛ ସ୍ୱାମୀ, ମୋ ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ବି ଝଡ଼େ ନା।
ଏଇ କାଦମିନୀ,
କେମିତି ସେ ପବିତ୍ର ନାମକୁ ମୁଁ ଭୁଲିବି ସ୍ୱାମୀ? କେମିତି ସେ ପବିତ୍ର ନାମକୁ ମୁଁ ଭୁଲି ପାରିବି?
କାଦମିନୀ, ମରିବୁ ପାଷାଣ୍ଡୀ, ଆଜି ତୁ ନିଶ୍ଚୟ ମରିବୁ। ଆରେ କହ, କହ କହୁଛି ଓମ୍ ନମଃ ଶିବାୟ।
ତମେ ମତେ ମାରୁ ମାରୁ ମାରିଦେଲେ ମଧ୍ୟ କେବଳ ଏତିକି କହିବି, ଓମ୍ ନମୋ ଭଗବତେ ବାସୁଦେବାୟ।
ଆଉ ଥରେ ତୋତେ କହୁଛି ପାଷାଣ୍ଡୀ, ଆଉ ଥରେ ତୋତେ କହୁଛି, ମୋ ସ୍ୱରରେ ତୁ ସ୍ୱର ମିଶାଇ କହ ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଏଇ ପାଷାଣ୍ଡୀ କାଦମିନୀ, ଶେଷ ଥର ପାଇଁ ତୋତେ ମୁଁ କହି ରଖୁଛି, ମୋ ସ୍ୱରରେ ତୁ ସ୍ୱର ମିଶାଇ କହ ଓମ୍ ନମଃ ଶିବାୟ।
ତମେ ମତେ ଯେତେ ଯାହା କହିଲେ ମଧ୍ୟ କେବଳ ଏତିକି କହିବି, ଓମ୍ ନମୋ ଭଗବତେ ବାସୁଦେବାୟ।
ଏଇ ପାଷାଣ୍ଡୀ କାଦମିନୀ, ଆଜି ତୁ ମରିବୁ ପାଷାଣ୍ଡୀ କାଦମିନୀ। ବାରମ୍ବାର ମୋ ପ୍ରଭୁଙ୍କ ତୁ ଦୁର୍ବଳ ମାନ କରି ଆଜି ତୁ ହୋଇଛୁ ଗୋଟାଏ ମହାପାପୀ। ତୁ ହେଉଛୁ ଆଜିଠାରୁ ଗୋଟାଏ ମହାପାପିନୀ। ଆରେ ଦୁଟା ପାପିନୀ, ଦୁଟା ପାପିନୀ, ଦୁଟା ପାପିନୀ, ଦୁଟା ପାପିନୀ, ନାରୀ କୂଳକୁ ତୁ କଳଙ୍କିନୀ, ଦୁଟା ପାପିନୀ, ଦୁଟା ପାପିନୀ। ଆରେ ଦୁଟା ପାପିନୀ, ଦୁଟା ପାପିନୀ, ଦୁଟା ପାପିନୀ, ଦୁଟା ପାପିନୀ, ନାରୀ କୂଳକୁ ତୁ କଳଙ୍କିନୀ, ଦୁଟା। କଳଙ୍କ ନାୟକ ଭୟର ସମିନୁ ନିର୍ବାସନ ଦଣ୍ଡ ମଧ୍ୟରେ ବହିନୁ। କଳଙ୍କ ନାୟକ ଭୟର ସମିନୁ ନିର୍ବାସନ ଦଣ୍ଡ ମଧ୍ୟରେ ବହିନୁ। କରଣ ଅପେକ୍ଷା ପାଇବୁ ତୁ ଶିକ୍ଷା, କରଣ ଅପେକ୍ଷା ପାଇବୁ ଶିକ୍ଷା, ତୁ ବହିବ ବୈତରଣୀ। ପ୍ରଗ୍ରୀବ ନାରୀ ତୁଟା ଅମର ରକ୍ତ ଶଶୀ ଅପୁତ୍ରିକ ଦଣ୍ଡ ନେଇ। ପ୍ରଗ୍ରୀବ ନାରୀ ତୁଟା ଅମର ରକ୍ତ ଶଶୀ ଅପୁତ୍ରିକ ଦଣ୍ଡ ନେଇ ଛୋରା।
ନାଇଁ ସ୍ୱାମୀ, ନାଇଁ। ତମେ ମତେ ଏତେ ବଡ ଦଣ୍ଡ ଦିଅନି, ତମେ ମତେ ଏତେ ବଡ ଦଣ୍ଡ ଦିଅନି ସ୍ୱାମୀ। ହେ ପ୍ରଭୁ ଚକ୍ରଧାରୀ, ତୁମକୁ ପୂଜା କଲେ କଣ ମାଡ଼ ଖାଇବାକୁ ପଡେ। ଯଦି ତୁମକୁ ଭକ୍ତି କଲେ ଏତେ ଦୁଃଖ ମିଳୁଥାଏ, କାହିଁକି ସଂସାରେ ତୁମକୁ ପୂଜା କରିବେ? କାହିଁକି ତୁମକୁ ଭକ୍ତି କରିବେ ପ୍ରଭୁ? କାହିଁକି ଭକ୍ତି କରିବେ ସ୍ୱାମୀ? ମୋ
ଏଇ ବାସନ୍ତୀ ପଦବୀ, ଚୁପ୍ କର କହୁଛି ବାସନ୍ତୀ, ସମ୍ପୂର୍ଣ୍ଣ ଭାବରେ ଚୁପ୍ କର। ନିଶ୍ଚୟ ଦେଖିବାକୁ ଚାହିଁବି ଆଜି ମୁଁ ପତନ ତୋହର। ଆଜି ନିଶ୍ଚୟ ମୋ ପ୍ରଭୁ ଭୋଳନାଥ ଶଙ୍କରଙ୍କର ଅସମ୍ମାନ ଯୋଗୁଁ ତୋତେ ମୁଁ ଏଇ ରାଜ୍ୟରୁ ନିର୍ବାସନ କରିବି। ଏଇ ସେନା ଦକ୍ଷ ମିତ୍ର ବିଷୟ